ନମସ୍କାର ଆଜ୍ଞା। ଆଜି କୁଆଡ଼େ ଓମେନ୍ସ ଡେ। ଆଜି ସବୁ ଅର୍ଗାନାଇଜେସନ ଆଉ ସବୁ ଜାଗାରେ ଆଜି ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ବ୍ୟାନର ଧରି ଆଜି ଫଟୋ ପୋଷ୍ଟ କରିବେ। ୱାଓ, ଆଜି ଓମେନ୍ସ ଡେ ପାଳନ କରିବା। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଆମ ରାଜ୍ୟରେ ହଉ, ଆମ ସାରା ଭାରତ ବର୍ଷରେ ହଉ, ସବୁଠାରୁ ଅଧିକ ହାରାସମେଣ୍ଟ ହେଉଛନ୍ତି ନାରୀମାନେ ୱାର୍କ ପ୍ଲେସ୍ରେ। ଏବେ ତ ସ୍କୁଲ, କଲେଜ, ଏବେ ତ ରାସ୍ତାଘାଟ, ସବୁଠି ବି କେବଳ ହାରାସମେଣ୍ଟ ହେଉଛନ୍ତି ନାରୀ। ତ ଫିର୍ ବି ଆମେ ପାଳିବା ଓମେନ୍ସ ଡେ। ମୁଁ ସେଇ ଭାଇମାନଙ୍କୁ ପଚାରିବି ଯେଉଁମାନେ ଆଜି ଓମେନ୍ସ ଡେର ବାର୍ତ୍ତା ଦଉଛନ୍ତି, କେବେ ଆପଣଙ୍କ ଘରରେ ଝିଅ ବୋହୂ, ଆପଣଙ୍କ ଭଉଣୀକୁ କେବେ ପଚାରିଛ, ମା, ତୁ କଲେଜ ଗଲାବେଳେ ତୋତେ କିଏ କମେଣ୍ଟ ପାସ୍ କରୁଛନ୍ତି କି ନାହିଁ? ମା, ତୁ ୱାର୍କ ପ୍ଲେସ୍କୁ ଗଲାବେଳେ ତୋତେ କିଏ କୌଣସି ପ୍ରକାର ଖରାପ ବ୍ୟବହାର କରୁଛନ୍ତି କି? ତୋ ବସ୍ କେମିତିଆ ଲୋକ, ତୋ ସାଥିରେ କାମ କରୁଥିବା ଲୋକ କେମିତି ବା, କେବେ ପଚାରିଛ? ନିଜ ସ୍ତ୍ରୀକୁ ହଉ, ନିଜ ଲଭରକୁ ହଉ, ନିଜ ଭଉଣୀକୁ ହଉ, କେବେ ପଚାରିଛ? ଥରେ ଫ୍ରିଡମ୍ ଦେଇ ପଚାର, କହିଦେବେ ଦୁନିଆ କେମିତି ଅଛି। ସେମାନେ କହିବେ। କାରଣ ସେମାନେ କହିଲେ କାଳେ କାମ ପଳେଇବ, କହିଲେ କାଳେ ନିଜ ଇଜ୍ଜତ ପଳେଇବ, କେବଳ ବଦନାମୀ ଡରରେ ବହୁତ କଥା ଲୁଚେଇ ରଖୁଛନ୍ତି। ପୁରା ଏଣ୍ଟାୟାର ସମାଜରେ ଏହା ହିଁ ଚାଲିଛି। ତାକୁ କୁହାଯାଏ ଭର୍ଚୁଆଲ ରେପ୍। ଜାଣିଛନ୍ତି? ଜିନିଷ ହଉଛି କ'ଣ କହିଲେ, ନିଜ ପରିବାର ପୋଷିବା ଭୟରେ ବସ୍ର ବକବାସ ଶୁଣିକି ରହିବାକୁ ପଡୁଛି। କେମିତିଆ କେମିତିଆ କଦର୍ଯ୍ୟ କଥା, କେତେ କମେଣ୍ଟ ପାସ୍ ଶୁଣିକିରି ବି ୱାର୍କ ପ୍ଲେସ୍ରେ ମୁହଁ ମାଡ଼ି କାମ କରୁଛନ୍ତି। ଆଉ ଫିର୍ ବି ଆମେ ପାଳିବା ଓମେନ୍ସ ଡେ। ବାସ୍ ଏତିକି କହିବି, କେବେ ଆମେ ପାଳିବା ଓମେନ୍ସ ଡେ ଯେ କି ଯୋଉଦିନ ଆମେ ରାତି 11ଟାରେ ଦେଖିବା ଜଣେ ନାରୀ ନିର୍ଭୟରେ ନିଜ ଘରକୁ ଫେରିବ ଏକୁଟିଆ ବିନା କମେଣ୍ଟ ପାସ୍ରେ, ଆମେ ସେଇଦିନ ହିଁ ଓମେନ୍ସ ଡେ ପାଳିବା। ଆଉ ଏ ଓମେନ୍ସ ଡେ ପାଳିବାର ଅର୍ଥ ନୁହଁ ଯେ କେବଳ ଗୋଟେ ବନେଇ ଦେଇଛ ଆଉ ଫାଦର୍ସ ଡେ, ମଦର୍ସ ଡେ, ଇଏ ଡେ, ସିଏ ଡେ, ଏଗୁଡ଼ା ବନେଇଛ, ଗୋଟେ ଚଲେଇଛ। ଆଉ